ଭାରତକୁ ଘେରିବାକୁ ନୂଆ ଚାଲ ଖେଳୁଛି ପାକିସ୍ତାନ। ବାଂଲାଦେଶରେ ପହଞ୍ଚିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡାର। ପ୍ରଥମେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱେଇ ଲିଙ୍କ ସହ ଭେଟଘାଟ, ଆଉ ଏବେ ବାଂଲାଦେଶ ଗସ୍ତ କରିଛନ୍ତି ଇଶାକ। ସବୁଠୁ ବଡ଼ କଥା ହେଉଛି, ବାଂଲାଦେଶରେ ହସିନା ସରକାରଙ୍କର ପତନ ଏବଂ ୟୁନିସ୍ ସରକାରଙ୍କର ନୂଆ ଶାସନ ପରେ ପ୍ରଥମ ଥର ପାଇଁ ହଠାତ୍ ପାକିସ୍ତାନର କୌଣସି ବଡ଼ ନେତା ସେଠାରେ ପହଞ୍ଚିଛନ୍ତି। ଏଥିସହିତ 12 ବର୍ଷ ପରେ କୌଣସି ପାକ୍ ବୈଦେଶିକ ମନ୍ତ୍ରୀ ବାଂଲାଦେଶରେ ହଠାତ୍ ଏଭଳି ପହଞ୍ଚିବା ପଛରେ ଅନେକ କାରଣ ଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ଯେତେବେଳେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଷଡ଼ଯନ୍ତ୍ରର କଥା, ତିକ୍ତତା କମୁଛି ଆଉ ସମ୍ପର୍କ ସୁଧୁରୁଛି, କିନ୍ତୁ ଭାରତକୁ ଘେରିବା ପାଇଁ ଷଡ଼ଯନ୍ତ୍ର ଅଛି। ଉଭୟ ଦେଶ ନିଜର ଅର୍ଥନୀତି ଦୃଢ଼ କରିବା ପାଇଁ ଚାହୁଁଛନ୍ତି। ଉଭୟ ପାକିସ୍ତାନ ଓ ବାଂଲାଦେଶ ସହିତ ଭାରତର ସମ୍ପର୍କ ଭଲ ନାହିଁ। ଆତଙ୍କବାଦ ଏବଂ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପାଇଁ ତିକ୍ତତା ବଢ଼ି ଚାଲିଛି। ବାଣିଜ୍ୟଠୁ ନେଇକି କୂଟନୀତି ପର୍ଯ୍ୟନ୍ତ ଫାଟ ଆସିଛି। ଏସବୁ ଭିତରେ ଭାରତକୁ ଘେରିବାକୁ ପାକିସ୍ତାନ ବାଂଲାଦେଶ ନିକଟତର ହେଉଛି। ତେବେ ବାଣିଜ୍ୟ କାରବାର ଜରିଆରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ। ଉଭୟ ଦେଶ ନିଜର ଅର୍ଥନୀତି ମଜବୁତ କରିବା ପାଇଁ ଚାହୁଁଛନ୍ତି। ତେବେ ଭାରତର ମୁକାବିଲା ପାଇଁ ହାତ ମିଳାଇଛନ୍ତି। ଉଭୟ ପାକିସ୍ତାନ ଓ ବାଂଲାଦେଶ ସହିତ ଭାରତର ସମ୍ପର୍କ ଭଲ ନାହିଁ। ଆତଙ୍କବାଦ ଓ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଏବଂ ତିକ୍ତତା ଯେହେତୁ ଚାଲିଛି, ବାଣିଜ୍ୟଠୁ ନେଇକି କୂଟନୀତି ସମ୍ପର୍କରେ ଫାଟ ଆସିଛି। ଏସବୁ ଭିତରେ ପାକିସ୍ତାନ ଚିନ୍ତା କରୁଛି ବାଂଲାଦେଶର ପାଖ ବା ନିକଟବର୍ତ୍ତୀ ହେଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ।